ନମସ୍କାର, ଆପଣ ସମସ୍ତଙ୍କୁ ଆର୍ଯ୍ୟପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଖରାଦିନ ଆସିଗଲାଣି ଆଉ ଆମ ଓଡ଼ିଆମାନଙ୍କର ପଖାଳ କଂସା ବିନା ଖରାଦିନ ପୁରା ଅଧୁରା। ତେବେ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ହି ଟେଷ୍ଟି, ୟମି ଓଡ଼ିଆ ଅଥେଣ୍ଟିକ୍ ଛୁଙ୍କ ପଖାଳ କଂସା ବନେଇକି ଦେଖେଇବି, ଯାହାକୁ କି ଖାଇବା ମାତ୍ରେ ଆପଣଙ୍କର ପୁରା ଆତ୍ମା ଶାନ୍ତି ହେଇଯିବ ଏବଂ ଆପଣଙ୍କ ଦିନ ହିଁ ବନିଯିବ। ତ ଛୁଙ୍କ ପଖାଳ ବନେଇବା ପାଇଁ ମୁଁ ଏଠି ନେଇଛି ଫ୍ରେଶ୍ ରାନ୍ଧିଥିବା ଉଷୁନା ଭାତ। ଆପଣ କେଉଁ ବି ଭାତ ୟୁଜ୍ କରିପାରିବେ, ଅରୁଆ କିମ୍ବା ଉଷୁନା, ନାହିଁ ତ ବଳକା ଭାତ ମଧ୍ୟ ଆପଣ ଏଥିରେ ୟୁଜ୍ କରିପାରିବେ। ଫାଳେ ଲେମ୍ବୁ, 4 ଚାମଚ ଦହି, ହାଫ୍ ଇଞ୍ଚ ଆମ୍ବ କଷିଆ ଅଦା ଏବଂ ଗୋଟେ କଞ୍ଚା ଲଙ୍କାକୁ ମୁଁ ଏଠି ଛେଚି ନେଇଛି। ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ଥଣ୍ଡା ପାଣି। ଆଉ ଛୁଙ୍କ ପାଇଁ ମୁଁ ଏଠି ନେଇଛି ହାଫ୍ ଚାମଚ ସୋରିଷ, ଅଳ୍ପ ଟିକେ ଜିରା, ଗୋଟେ ପିଞ୍ଚ ହେଙ୍ଗୁ, 2ଟି ଶୁଖିଲା ଲଙ୍କା ଏବଂ 8ରୁ 10ଟି ଭୃସଙ୍ଗ ପତ୍ର। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଛୁଙ୍କ ପଖାଳ ବନେଇବା ପାଇଁ ମୁଁ ଏଠି ଗୋଟେ ଷ୍ଟିଲ୍ କଂସା ନେଇଛି, ତାକି ଲୁକ୍ ବି ଭଲ ଆସିବ ଏବଂ ତା ସହିତ ଘରେ ଖାଇଲା ଭଳିଆ ଫିଲ୍ ଆସିବ। ଏବେ ଏଥିରେ ଆମେ ରାନ୍ଧିକି ରଖିଥିବା ଭାତକୁ ଦେଇଦେବା। ପଖାଳ ପାଇଁ ମନେ ରଖିବେ, ଭାତ ଟିକେ ଆପଣ ନରମ ବା ଓଭର କୁକ୍ କରିବେ, ତାକି ପଖାଳଟା ଖାଇବା ପାଇଁ ବେଶୀ ସୁଆଦିଆ ଲାଗିବ। ଭାତକୁ ଦେଖିକି କିଛି ଥଣ୍ଡା ପାଣି ଆଡ଼୍ କରିବା। ଏବେ ଏଥିରେ ଆମେ 4 ଚାମଚ ଦହି ଆଡ଼୍ କରିବା। ଅଳ୍ପ ଟିକେ ମୁଁ ଲେମ୍ବୁ ରସ ଦେଉଛି, ସୋ that ଲେମ୍ବୁର ଯେଉଁ ଟ୍ୟାଙ୍ଗିନେସ୍ ବା ଖଟାଳିଆର ଯେଉଁ ଫ୍ଲେଭର୍ ଅଛି ଏବଂ ତା'ର ଯେଉଁ ବାସ୍ନା ଅଛି, ତ ସେଇଟା ଆମ ପଖାଳରେ ଯେମିତି ପଳେଇ ଆସିବ। ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ଆମ ପଖାଳରେ ଆଉ ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ହାଫ୍ ଇଞ୍ଚ ଆମ୍ବ କଷିଆ ଅଦା ଏବଂ ଗୋଟେ କଞ୍ଚା ଲଙ୍କାକୁ ଛେଚି ନେଇଥିଲି, ତ ତାକୁ ଆଡ଼୍ କରିଦେଉଛି। ଆପଣ ଅଦା ଜାଗାରେ ରସୁଣ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି ଆପଣଙ୍କୁ ସଜେଷ୍ଟ କରିବି, ଯଦି ଆମ୍ବ ଅଦା ଅଛି ଆପଣ ନିଶ୍ଚିନ୍ତ ପଖାଳରେ ଟିକେ ଆଡ଼୍ କରନ୍ତୁ, କାହିଁକିନା ଆମ୍ବ ଅଦାର ଫ୍ଲେଭର୍ ପଖାଳ ସହିତ ବହୁତ ବଢ଼ିଆ କମ୍ବିନେସନ୍ ହୁଏ ଏବଂ ବହୁତ ବଢ଼ିଆ ଯାଏ। ନେକ୍ସଟ ଆମେ ଏଥିରେ ଅଳ୍ପ ଟିକେ ଧନିଆ ପତ୍ର ଆଡ଼୍ କରିବା, ଭଲ ଭାବରେ ମିକ୍ସ କରିଦେବା। ଦେଖିପାରୁଥିବେ ଏତିକିରେ ଆମ ପଖାଳ କେତେ ଟେମ୍ପଟିଂ ଲାଗୁଛି। ସତରେ ଆମ ଓଡ଼ିଆଙ୍କର ଗର୍ବ ଆଉ ଆମ ଓଡ଼ିଆଙ୍କର ପରିଚୟ ହେଉଛି ଆମ ପଖାଳ କଂସା। ଆଉ ଖରାଦିନେ ଯଦି ବେଷ୍ଟ ସମର କୁଲର୍ କିଛି ବି ଥାଏ, ସେଇଟା ହେଉଛି ପଖାଳ। ଗୋଟେ କଂସା ପଖାଳ ଖାଇଦେଲେ ଆମ ପେଟ, ଆତ୍ମା, ମନ ସବୁ ଶାନ୍ତି ହେଇଯାଏ। ଆଗରୁ ମଧ୍ୟ ମୁଁ ଏ ଚ୍ୟାନେଲରେ ବହୁତ ପ୍ରକାର ପଖାଳ ଅପଲୋଡ଼ କରିଛି, ଯେମିତିକି ବାସି ପଖାଳ, ଆମ୍ବ ପଖାଳ, ତୁଳସୀ ପଖାଳ, ଛୁଙ୍କ ପଖାଳ, ଦହି ପଖାଳ, ଆପଣ ଦେଖିପାରିବେ। ଏବଂ ପଖାଳକୁ ସୁହାଇଲା ଭଳିଆ ଖାଣ୍ଟି ଓଡ଼ିଆ ସାଇଡ଼୍ ଆଇଟମ୍ର ମୁଁ ପଖାଳ ଥାଳି ମଧ୍ୟ ଆଗରୁ ବନେଇଛି, ତ ଆପଣ ଚାହିଁଲେ ଏଇ I ବଟନ୍ରେ କ୍ଲିକ୍ କରିକି ତାକୁ ଦେଖିପାରିବେ। ଏବେ ଏଠି ଏଇଟା ଆମର ବହୁତ ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏବେ ଆମେ ଆ ଉପରେ ଛୁଙ୍କ ଦେବା। ତ ତା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ ତଡ଼କା ପ୍ୟାନ୍ ବସାଇ ଦେଇଛି। ଏବେ ଏଥିରେ ଆମେ ଅଥେଣ୍ଟିକ୍ ଫ୍ଲେଭର୍ ଆସିବା ପାଇଁ ଅଳ୍ପ ଟିକେ, ଜଷ୍ଟ ଗୋଟେ ଚାମଚରୁ ବି କମ୍ ଆମେ ସୋରିଷ ତେଲ ଆଡ଼୍ କରିବା। ତେଲ ଆମର ଏଠି ଗରମ ହେଇଗଲାଣି, ତ ରଖିଥିବା ସୋରିଷ, ଜିରା ଏବଂ ଲଙ୍କାକୁ ଦେଇଦେବା। ଆଉ ଟିକେ ଭଲ ବାସ୍ନା ବା ଫ୍ଲେଭର୍ ଆସିବା ପାଇଁ ମୁଁ ଏଠି ଗୋଟେ ପିଞ୍ଚ ହେଙ୍ଗୁ ଆଡ଼୍ କରୁଛି। ଦେଖନ୍ତୁ, ସୋରିଷ ଜିରା ଆମର ଟିକେ ଫୁଟିଗଲାଣି। ତ ଏଠି ମୁଁ 8ରୁ 10ଟି ଭୃସଙ୍ଗ ପତ୍ର ଆଡ଼୍ କରୁଛି, ମିକ୍ସ କରିଦେବା। ଏଠି ଏଇଟା ଆମର ହେଇଗଲାଣି, ତ ଗ୍ୟାସକୁ ଅଫ୍ କରିଦେବା ଏବଂ ଛୁଙ୍କକୁ ଆମର ପଖାଳରେ ଆଡ଼୍ କରିଦେବା। ଏଇ ଦେଖନ୍ତୁ, ଆମର tasty tasty yummy Odia authentic ଛୁଙ୍କ ପଖାଳ ରେଡ଼ି ହେଇଯାଇଛି। ଆକୁ ଆପଣ ବଡ଼ିଚୁରା, ଶାଗ ଭଜା, ମାଛ ଭଜା କିମ୍ବା ଆଳୁ ଭର୍ତ୍ତା ସହିତ ମଧ୍ୟ ଖାଇପାରିବେ। ମୋତେ ତା ସହିତ ଖାଇବା ପାଇଁ ଚୁନା ମାଛ ବେସର ଏବଂ ବଡ଼ିଚୁରା ବହୁତ ଭଲ ଲାଗେ। ଆପଣଙ୍କୁ ଛୁଙ୍କ ପଖାଳ ସହିତ କେଉଁ କେଉଁ ଖାଣ୍ଟି ଓଡ଼ିଆ ଆଇଟମ୍ ଖାଇବା ପାଇଁ ଭଲ ଲାଗେ, ଆପଣ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଏବଂ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ତେବେ ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।